ଦାଦନ ଶ୍ରମିକ ହେବେ ଡାକ୍ତର। ୟୁଟ୍ୟୁବରୁ ପଢ଼ି ନିଟ୍ ପରୀକ୍ଷାରେ ସଫଳତା। କୋଡ଼ି କୋଦାଳ ଧରୁଥିବା ହାତ ଧରିବ ସିରିଞ୍ଜି। ୟୁଟ୍ୟୁବରୁ ପାଠ ପଢ଼ି ନିଟ୍ ପରୀକ୍ଷାରେ କୃତକାର୍ଯ୍ୟ। ଆଦିବାସୀ ଘରର ପୁଅ ହେବେ ଡାକ୍ତର। ନବରଙ୍ଗପୁର ଜିଲ୍ଲା ତେନ୍ତୁଳିଖୁଣ୍ଟି ସଦର ବ୍ଲକ ଭତରା ସାହିରେ ରହୁଥିବା ଦଳେଶ୍ୱର ପୂଜାରୀ। ଦଳେଶ୍ୱର ମା କାଞ୍ଚନ ପୂଜାରୀଙ୍କ ଗର୍ଭରେ ଥିବା ଅବସ୍ଥାରେ ସ୍ୱାମୀ ଘର ଛାଡ଼ି କେଉଁଆଡ଼େ ଚାଲିଯାଇଥିଲେ। ମା କାଞ୍ଚନ ପୂଜାରୀ ପର ଘରେ ମୂଲ ଲାଗି ପୁଅକୁ ଦଶମ ଶ୍ରେଣୀ ପର୍ଯ୍ୟନ୍ତ ପାଠ ପଢ଼ାଇଥିଲେ। ଦଳେଶ୍ୱର ମାଟ୍ରିକ ପରୀକ୍ଷାରେ 80% ନମ୍ବର ରଖିବା ସତ୍ତ୍ୱେ ଅର୍ଥ ଅଭାବ ଯୋଗୁଁ କୌଣସି କଲେଜରେ ନାମ ଲେଖାଇବା ପାଇଁ ଅକ୍ଷମ ଥିଲେ। ଅନ୍ୟପଟେ କୋଷାଗୁମୁଡ଼ା ବ୍ଲକର ଜଣେ ସ୍ୱେଚ୍ଛାସେବୀ ମଳୟ ପାଣିଗ୍ରାହୀ ଦଳେଶ୍ୱରଙ୍କ ବିଷୟରେ ଅବଗତ ହେବା ପରେ ସହାୟତାର ହାତ ବଢ଼ାଇ ନିଜସ୍ୱ ଖର୍ଚ୍ଚରେ ଯୁକ୍ତ 2 ବିଜ୍ଞାନ ପାଠ ପଢ଼ାଇଥିଲେ। ଏଥିରେ 88% ନମ୍ବର ରଖି ଦଳେଶ୍ୱର କୃତିତ୍ୱ ହାସଲ କରିଥିଲେ। ଉଚ୍ଚଶିକ୍ଷା ନେଇ ମନରେ ପ୍ରବଳ ଆଗ୍ରହ ଥିଲେ ମଧ୍ୟ ଅର୍ଥ ଅଭାବ ଯୋଗୁଁ ଶିକ୍ଷା ଗ୍ରହଣ କରିନପାରି ଆନ୍ଧ୍ରପ୍ରଦେଶକୁ ଦାଦନ ଖଟିବାକୁ ଏହି ପାଠୁଆ ପୁଅ ଯାଇଥିଲେ। ନିଜ ରୋଜଗାର ଟଙ୍କାରେ ବହି ଖାତା ଓ ସ୍ମାର୍ଟଫୋନ୍ କିଣି ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତ ହୋଇଥିଲେ। ବିନା କୌଣସି କୋଚିଂରେ କେବଳ ୟୁଟ୍ୟୁବରୁ ନିଟ୍ ପରୀକ୍ଷା ପାଇଁ ପ୍ରସ୍ତୁତି ଆରମ୍ଭ କରିଥିଲେ, ଯାହାକି ଦଳେଶ୍ୱରଙ୍କୁ ଆଣିଦେଇଛି ସଫଳତା। ତୃତୀୟ ପ୍ରୟାସରେ ଦଳେଶ୍ୱର 367 ନମ୍ବର ରଖି ସଫଳତା ପାଇଛନ୍ତି। ଷ୍ଟେଟ୍ ର୍ୟାଙ୍କ 3858 ଏବଂ ଏସ୍ଟି କ୍ୟାଟାଗୋରୀ ର୍ୟାଙ୍କରେ 73 ତଥା 376 ନମ୍ବର ରଖି କୃତିତ୍ୱ ହାସଲ କରିଛନ୍ତି। ଇତିମଧ୍ୟରେ କାଉନସିଲିଂ ଶେଷ ହୋଇଥିବା ବେଳେ ଦଳେଶ୍ୱରଙ୍କୁ କୋରାପୁଟ ମେଡିକାଲ କଲେଜରେ ସିଟ୍ ମିଳିଛି। ଦୁଃଖ ପରିତାପର ବିଷୟ, ମେଡିକାଲ କଲେଜରେ ଆଡମିସନ ପାଇଁ ଦଳେଶ୍ୱରଙ୍କ ନିକଟରେ ଆଡମିସନ ପାଇଁ 37,950 ଟଙ୍କା ଏବଂ ହଷ୍ଟେଲ ଫିସ୍, ୟୁନିଫର୍ମ, ବହି ଖାତା, ଡାକ୍ତରୀ ସରଞ୍ଜାମ ଏବଂ ମେସ୍ ଚାର୍ଜ, ଯାହାକି 5 ବର୍ଷର ଡାକ୍ତରୀ ପାଠପଢ଼ା ପାଇଁ ହାରାହାରି 7 ଲକ୍ଷରୁ ଉର୍ଦ୍ଧ୍ୱ ଟଙ୍କା ଖର୍ଚ୍ଚ ହେବାକୁ ଥିବାବେଳେ କୋଉଠୁ ଏତେ ଟଙ୍କା ଯୋଗାଡ଼ କରିବେ ଏବଂ ଡାକ୍ତର ହେବେ, ସେ ନେଇ ଚିନ୍ତାରେ ପଡ଼ିଛନ୍ତି ଦଳେଶ୍ୱର। ନିହାତି ଗରିବ ଶ୍ରେଣୀର ହୋଇଥିବା ଯୋଗୁଁ ଏମବିବିଏସ୍ ପାଇଁ ଦେଖିଥିବା ସ୍ୱପ୍ନ ସାକାର ହେବା ନେଇ ଆଶଙ୍କା ଦେଖାଦେଇଛି। ଜିଲ୍ଲା ପ୍ରଶାସନ ଓ ରାଜ୍ୟ ସରକାର ତାଙ୍କ ଡାକ୍ତରୀ ପାଠପଢ଼ା ଦାୟିତ୍ୱ ନେଲେ ଜଣେ ଗରିବ ମେଧାବୀ ଛାତ୍ରଙ୍କ ଭବିଷ୍ୟତ ଉଜ୍ଜ୍ୱଳମୟ ହୋଇପାରନ୍ତା ବୋଲି ବୁଦ୍ଧିଜୀବୀ ମହଲରେ ମତ ଉଠୁଛି। ଅପରପକ୍ଷରେ ଏନେଇ ସରକାରୀ ଅଧିକାରୀଙ୍କ ପ୍ରତିକ୍ରିୟା ମିଳିପାରିନଥିବା ବେଳେ କିନ୍ତୁ ଦଳେଶ୍ୱରଙ୍କ ଡାକ୍ତରୀ ଶିକ୍ଷା ପାଇଁ ସମସ୍ତ ସରକାରୀ ସହାୟତା ଯୋଗାଇ ଦେବା ପାଇଁ ପଦକ୍ଷେପ ଗ୍ରହଣ କରାଯାଉଥିବା ସୂଚନା ମିଳିଛି। ପ୍ରତିକୂଳ ପରିସ୍ଥିତିରେ ମଧ୍ୟ ଲକ୍ଷ୍ୟ ସାଧନ କିଭଳି ହୋଇପାରିବ, ଏହାର ଜ୍ୱଳନ୍ତ ଉଦାହରଣ ହେଉଛନ୍ତି ଦଳେଶ୍ୱର। ଏବେ ଦଳେଶ୍ୱର ତେନ୍ତୁଳିଖୁଣ୍ଟି ବ୍ଲକ ନୁହେଁ, ସମଗ୍ର ନବରଙ୍ଗପୁର ଜିଲ୍ଲାର ଛାତ୍ରଛାତ୍ରୀଙ୍କ ପାଇଁ ଏକ ପ୍ରେରଣା ସାଜିଛନ୍ତି। Bureau report, DNK live.